9 ନମ୍ବର ଲେଖ।
ତାହେଲେ ମାଇ ଗ୍ରାଣ୍ଡଫାଦର, ମୋର ଜେଜେବାପା କହିଲେ, କଣ କହିଲେ?
ଦେଖ,
ଗୋଟେ ଗପ କହିଲେ। ତାହେଲେ ଏଇଟା କଣ?
ଏମିତି ପୁଣି ଗୋଟେ କ'ଣ ଅଛି? ବୃତ୍ତାକାର କ'ଣ ଅଛି? ରାସ୍ତା ଅଛି।
କାହାକୁ କହିଲେ?
ହଁ, ବଳୟାକାର ରାସ୍ତା ଅଛି। 9, ଏଇଟା 9 ନମ୍ବର। ହଁ, କେତେ ନମ୍ବର? 9 ନମ୍ବର ବୃତ୍ତ ରାସ୍ତା ଅଛି। କହିଛି ୟାର ବାହାର ଭିତରର ପରିଧି 300 ମିଟର, ବାହାରର ପରିଧି କେତେ ଦେଇଛି? 200 ମିଟର। ବୁଝିଲୁ? ନେଇଯା, ମନେକର ଭିତରର ବ୍ୟାସାର୍ଦ୍ଧ କେତେ ଆର, ବାହାରର ବ୍ୟାସାର୍ଦ୍ଧ କେତେ ବଡ଼ ଆର। ଭିତରର ବ୍ୟାସାର୍ଦ୍ଧ ଛୋଟ ଆର, ବାହାର ବ୍ୟାସାର୍ଦ୍ଧ କେତେ ବଡ଼ ଆର। କିଏ ବୁଝିପାରିଲନି? ବୁଝିପାରିଲୁ? ତାହେଲେ ଭିତରର ପରିଧି କେତେ?
ମନେ ରଖ, ଏଠି ଭର୍ବ ପରେ କଣ ଅଛି?
ହଁ, ଆରେ ଆଗ ଦେଖ, ଆକୁ ସୂତ୍ର ପକେଇ କାଢ଼।
ଅବଜେକ୍ଟ ଅଛି ନା ନାହିଁ?
2 ପାଇ ଛୋଟ ଆର କେତେ? 2 ପାଇ ଛୋଟ ଆର। ସେମିତି ବାହାରର ପରିଧି କେତେ? ବାହାରର ପରିଧି କେତେ?
I am reading
ବୁଝିପାରୁଛ? ହଁ, ଆଚ୍ଛା, ଭିତର ପରିଧି କେତେ ଦେଇଛି?
a book.
କେତେ ଦେଇଛି?
ବୁଝିହେଲା? I am reading a କୋଉ ଭର୍ବ ଅଛି?
ହଁ, 2 ପାଇ ଛୋଟ ଆର ଦେଇଛି କେତେ? 200। ଏଇଆ ବୁଝିପାରିଲ? ହଁ, ଆଚ୍ଛା, ପକେଇବା value implies that 2 into ପାଇର ମୂଲ୍ୟ କେତେ ଦେଇଛି? ନା ଦେଇଛି √10। କ'ଣ ଲେଖା ହେଇଛି ପାଇର ମୂଲ୍ୟ? ଏଠି ଲେଖା √10
ଏଠି କେବଳ ଭାର୍ବ କ୍ୱେଶ୍ଚିନ୍ ଅଛି।
ଇଣ୍ଟୁ ଆର ଇକ୍ୱାଲ୍ ଟୁ କେତେ? 200। ବୁଝିପାରିଲ? ତାହେଲେ ଆର କେତେ ହେବ?
ତାହେଲେ I am reading, ମୁଁ ପଢୁଅଛି।
200 ବାଇ 2 ଇଣ୍ଟୁ √10।
ପଢୁଅଛି। ଉତ୍ତର କଣ?
ମନେ ରହିଲା? ତାହେଲେ ଏଠି 200କୁ 2ରେ କାଟିଲେ କେତେ ହେଇଯିବ? 100 ହେଇଗଲା। ହେଲା କେତେ? 100 ବାଇ ତଳେ କ'ଣ ରହିଲା? √10। ପିଲେ ଦେଖ, କୌଣସି ଭଗ୍ନାଂଶର ତଳଟା ଗୋଟେ ଅପରିମେୟ ସଂଖ୍ୟା ହେବ ନାହିଁ, ମାନେ ରୁଟ୍ ସଂଖ୍ୟା ତଳେ କେତେବେଳେ ରହିବ ନାହିଁ। ତା କେମିତି କାଟିବା? ଯାହା ଥିବ ଉପରେ ଗୋଟେ ସେତିକି ଆଉ ତଳେ ଗୋଟେ ସେତିକି କ'ଣ କରିବା? ଇଣ୍ଟୁ କରିଦେବା। √10 ଥିଲା, ଉପରେ ଗୋଟେ ଗୁଣିଲି, ତଳେ ଗୋଟେ ଗୁଣିଲି। ଉପରେ କେତେ ହେଇଗଲା କହିଲ?
ତାହେଲେ ଏଇଠି ପିଲେ ମାର୍କ କର।
ଉପରେ ହେଲା 100 √10, ତଳେ ହେଲା √10 √10 ହେଲା କେତେ?
ସବଜେକ୍ଟ, ଭର୍ବ, ଦିଟା ଅବଜେକ୍ଟ ଅଛି।
10। କେତେ ହେଲା?
ତାହେଲେ ଭର୍ବ
10 ହେଲା। ବୁଝିପାରିଲ? ଦୁଇଟା ରୁଟ୍ ଗୁଣି, ଯଦି ଦୁଇଟା ରୁଟ୍ ସଂଖ୍ୟା ଥିବ, ଏଇଟା କେମିତି ଦେଖ, ମନେକର ଲେଖା ହେଇଛି √10 ଇଣ୍ଟୁ √10, ଗୁଣିଲେ ହେବ କେତେ? ରୁଟ୍
ଯେଉଁ ଭର୍ବ
100ଟି, 100 ରୁଟ୍ କେତେ? 10 ହେଲା। ତାହେଲେ ତଳେ କେତେ ବାହାରିଲା? 10। ଏଠି କଟିଲେ କେତେ ହେଲା? 10 √10। ବୁଝିପାରିଲୁ? ଏଇଟା ବାହାରିଲା କ'ଣ? ଭିତର ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ବୁଝିଗଲା? ହଁ, ତାପରେ ବାହାରର ବ୍ୟାସାର୍ଦ୍ଧ, ବାହାରର ପରିଧି କେତେ ଦେଇଛି? ହଁ, 2 ପାଇ ବଡ଼ ଆର କେତେ ଦେଇଛି? 300 ଦେଇନି? ପକା। 2 ଇଣ୍ଟୁ ପାଇ ହେଲା √10 ଇଣ୍ଟୁ ବଡ଼ ଆର ଇକ୍ୱାଲ୍ ଟୁ କେତେ? 300। ବଡ଼ ଆର କେତେ ହେବ? 300 ବାଇ 2 ଇଣ୍ଟୁ √10। ଏଇଟା କାଟିଲେ କେତେ ହେଲା? 150। 150 ବାଇ କ'ଣ?
ତାକୁ ଆମେ କଣ କହିବା?
√10।
ଟ୍ରାଞ୍ଜିଟିଭ ଭର୍ବ କହିବା।
ବୁଝିଲା?
ଇଂଲିଶରେ ଲେଖିବା ପାଇଁ ଚାହୁଁଛ, ଲେଖ।
ତାହେଲେ ଉପରେ √10 ଗୁଣିବି, ତଳେ ବି କ'ଣ କରିବି?
In a sentence if a
√10 ଗୁଣିଲି, କେତେ ହେଲା? ଉପରେ ହେଲା 150 √10 ବାଇ √10 √10 କେତେ ହେଲା? 10। କଟିଗଲା ଏଇଟା, 15 √10। ବୁଝିପାରିଲୁ? ହଁ, ସେଠି ଯାହା କଲି ସେଠି ବି ସେୟା କଲି।
ବାକ୍ୟରେ
ହଁ, ତାହେଲେ ଛୋଟ ଆର ବାହାରିଲା 10 √10, ବଡ଼ ଆର ବାହାରିଲା କେତେ?
ଅବଜେକ୍ଟ ଗ୍ରହଣ କରେ,
15 √10। ପଚାରିଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କେମିତି କାଢ଼ିବା?
An object, that is called transitive verb.
ବଡ଼ ଆରରୁ ସାନ ଆର କ'ଣ କରିବା? ଫେଡ଼ିବା। ବଡ଼ ଆର କେତେ ଅଛି? 15 √10 ମାଇନସ୍ 5 √10।
That is called transitive verb. ବୁଝିହେଉଛି?
କେତେ ହେବ ଫେଡ଼ିଲେ?
ତାହେଲେ ଏଠି କହିଛି ଭର୍ବ କଣ ଗ୍ରହଣ କରୁଛି, ସେଥିପାଇଁ
ସରି, 10 √10 ପରା ଏଇଟା। କେତେ ହେବ ଫେଡ଼ିଲେ?
ଟ୍ରାଞ୍ଜିଟିଭ ଭର୍ବ କହିବା।
କେତେ ହେବ? 5 √10 ମିଟର। ସରିଲା? ଲେଖ ଜଲ୍ଦି।
ଦେଖିଲ?
ସରିଲା?
10 ନମ୍ବର ଦେଖ, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିବ? ହେଲା, କୋଶ୍ଚିନ୍ ବୁଝିଲ? ଦେଖ, ଗୋଟେ ବୃତ୍ତାକାର ରାସ୍ତା ଅଛି। ଦେଖ, ଏମିତି ଗୋଟେ ବୃତ୍ତାକାର ରାସ୍ତା ଅଛି। ହେଲା, କ'ଣ ଅଛି? ୟାର ବ୍ୟାସାର୍ଦ୍ଧ କେତେ? 7 ମିଟରଟି। ହଁ, 7 ମିଟର। କେତେ ଅଛି ଲେଖିବ ଏମିତି। 10 ନମ୍ବର ଏଇଟା ହେଲା, ବୃତ୍ତାକାର ରାସ୍ତାର ବ୍ୟାସାର୍ଦ୍ଧ କେତେ? 7 ମିଟର। ପରିଧି କେତେ ହେବ? 2 ପାଇ କେତେ? 22 ବାଇ 7। ଆର କେତେ? 7। 7 7 କ'ଣ ହେଲା? କେତେ ବାହାରିଲା? 44 ମିଟର। ପରିଧି 44 ମିଟର ବାହାରିଲା। ପରିଧି ମାନେ କ'ଣ? ମନେକର ମୁଁ ଏଇଠୁ ଷ୍ଟାର୍ଟିଂ କଲି, ଏମିତି ବୁଲି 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 ପୁଣି ଆସିକିରି ଏଇଠି ପହଞ୍ଚିଲି। କେତେ ମିଟର ରାସ୍ତା ଅତିକ୍ରମ କରିବି? କ'ଣ ମନରେ ଗୋଟେ ଲୋକ ଏଇଠୁ ବାହାରିଲା, ଜଣେ ଏଇଠୁ ବାହାରିକି ଏମିତି ଏମିତି ବୁଲିଲା, ବୁଲି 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 ଆସିକି ପୁଣି ଆସିକି ଏଇଠି ପହଞ୍ଚିଲା। ତ ସେ କେତେ ଦୂରତା ଅତିକ୍ରମ କରିବ? କେତେ? ତାର ପରିଧି ଯେତିକି ସେତିକି ଅତିକ୍ରମ କରିବ। ଆଉ ତା ପରିଧି ଉପରେ ବୁଲିଲା ଟିକେ ଏମିତିଆ, ତା କେତେ ଅତିକ୍ରମ କରିବ? 44 ମିଟର। ଗୋଟେ ରାଉଣ୍ଡ ୟା ଉପରେ ଘୁରିବ ମାନେ ୟାର ପରିଧି ଯେତିକି ସେତିକି ଦୂରତା ସେ ଅତିକ୍ରମ କରିବ। ତାହେଲେ ଲେଖିବ ବୃତ୍ତାକାର ରାସ୍ତାରେ, ଲେଖ ବୃତ୍ତାକାର ରାସ୍ତାରେ, ରାସ୍ତା ଉପରେ ଗୋଟିଏ ଥର କ'ଣ କଲେ ଘୁରିଲେ କେତେ ଅତିକ୍ରମ କରେ ପଥ? 44 ମିଟର ଅତିକ୍ରମ କରିବ। ବୁଝିପାରିଲୁ? ଆମକୁ ମୋଟ କେତେ ଅତିକ୍ରମ କରିବାର ଅଛି? 11 କିଲୋମିଟର। ମୋଟ ରାସ୍ତା କେତେ ଅଛି ଅତିକ୍ରମ କରିବାକୁ? 11 କିଲୋମିଟର। କିଲୋମିଟର କ'ଣ କରିବା? ମିଟର କଲା ବେଳକୁ 11,000 କ'ଣ ମିଟର। ତାହେଲେ ତାକୁ 11,000 ମିଟର ଚାଲିବାକୁ ପଡ଼ିବ। ତାହେଲେ ୟା ଉପରେ ସେ କେତେ ଥର ଘୁରିବ? ଗୋଟେ ଥର ଘୁରିଲେ କେତେ ଯାଉଛି? 44 ମିଟର। ତାହେଲେ କ'ଣ କେତେ ଥର ଘୁରିବ? 11,000 ଡିଭାଇଡ଼ ବାଇ କେତେ? 44। କାଟ, 11 କାଟିଲେ କେତେ? 11 କେ ହଜାର, 11 11 କାଟିଲେ କେତେ? 4। ଏଇଟା ଯଦି ହରିବ 4ରେ 250 ଥର ହେଲା। ଲେଖିବ ଏମିତି 11 କିମି ଅତିକ୍ରମ କରିବା ପାଇଁ କ'ଣ କରିବ ସେ? 250 ଥର କ'ଣ କରିବ? କ'ଣ କରିବ? 250 ଥର ତାପରେ କ'ଣ କରିବ? ଘୁରିବ। ଆଉ ମାନେ ୟା ପରେ ଏମିତି 250 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବୁ? କେତେ? 11 କିଲୋମିଟର। ଏତିକି ହଉ, 10 ନମ୍ବର ଯାଏଁ ତ।